ଆସି ପହଞ୍ଚିଛି ଏକ ବଡ଼ ଦୁଃଖ ଖବର। ଓଡ଼ିଶାର ଲେଜେଣ୍ଡାରୀ ଆକ୍ଟର ଏବଂ ଅଲିଉଡ଼ର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ ନିଜର କ୍ୟାରିୟରକୁ ନେଇକରି ବହୁତ ସକ୍ରିୟ ଥିବା ଅଭିନେତା ବିଜୟ ମହାନ୍ତି ହସ୍ପିଟାଲାଇଜ୍ ହେଇଯାଇଛନ୍ତି, ମାନେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ବିଜୟ ମହାନ୍ତିଙ୍କୁ ଭର୍ତ୍ତି କରାଯାଇଛି, କାହିଁକି ନା ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା, ଯାହାଫଳରେ କି ସେ ବହୁତ ସିରିୟସ୍ ହୋଇଯାଇଥିଲେ ଏବଂ ତାଙ୍କୁ ସେଥିଲାଗି ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ କଣ୍ଡିସନ୍ ସେଭଳି ସ୍ଥିତିରେ ଅଛି ଏବଂ ଭଲ ହୋଇନାହାନ୍ତି ଏବଂ କଣ୍ଡିସନ୍ ସିରିୟସ୍ ଥିବାରୁ ଲୋକମାନେ ଏବେ, ମାନେ ତାଙ୍କ ଫ୍ୟାନ୍ମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 1977 ମସିହାରେ ଚିଲିକାର ତୀରେ ଚଳଚ୍ଚିତ୍ର ମାଧ୍ୟମରେ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ ଦକ୍ଷତା ଏହି ଅଭିନେତା ବିଜୟ ମହାନ୍ତି ଏବଂ ଅଲିଉଡ଼କୁ ଏଣ୍ଟ୍ରି କଲା ପରେ back to back hit cinema ଦେଇସାରିଥିଲେ। ପ୍ରଥମେ ହିରୋ, ତାପରେ ସାଇଡ୍ ହିରୋ ଏବଂ ତାପରେ ପରେ ବାପା ରୋଲ୍, ସବୁଥିରେ ପାରଙ୍ଗମ ଏହି ଅଭିନେତା ଜଣକ। ଏବେ ଅସୁସ୍ଥତା ଅନୁଭବ କରିବାରୁ ଫ୍ୟାନ୍ଙ୍କ ମାନଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି ଯେ ଆଉ ଅଭିନେତା ବିଜୟ ମହାନ୍ତିଙ୍କୁ ଲୋକମାନେ ଦେଖିବେ କି ନାହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେଥିପ୍ରତି ମଧ୍ୟ ଲୋକମାନଙ୍କର ଆଶଙ୍କା ରହିଛି ଯେ ହାଇଦ୍ରାବାଦରେ ଭର୍ତ୍ତି ହେଲା ପରେ ବିଜୟ ମହାନ୍ତି ଟିକେ ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ଅଧିକ ସିରିୟସ୍ କେସ୍ ହେବାରୁ ଏବେ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ସବୁ ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ରରେ ଆକ୍ଟିଂ କରୁଥିବା ସବୁ କ୍ୟାରେକ୍ଟରକୁ ଜୀବନ୍ତ ଭାବେ ତୋଳି ଧରୁଥିବା ଏହି ଅଭିନେତା ଜଣକ ଅସୁସ୍ଥ ହେବା ପରେ ଫ୍ୟାନ୍ମାନଙ୍କ ମନରେ ଶୋକର ଛାୟା ଖେଳିଯାଇଛି ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଲୋକମାନଙ୍କ ଭଲ ପାଇବା ପୁଣି ଥରେ ତାଙ୍କୁ ମିଳୁ ଏବଂ ପୁଣି ଥରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ବୋଲି ଆମ କିସ୍ ସିଗ୍ନେଚର ଟିମ୍ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତେବେ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ ଏବଂ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଚଳଚ୍ଚିତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରନ୍ତୁ। ତେବେ ରହିଲୁ, ଜୟ ଜଗନ୍ନାଥ।